ଜୟ ଜଗନ୍ନାଥ ପିଲାମାନେ, ଇଏ ହେଉଛି ଗୋଟେ ଡେମୋ ଭିଡ଼ିଓ। ଆପଣଙ୍କର ଯେଉଁ ଅପକମିଂ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏଲ୍ଆଇର ଯେଉଁ ଏକ୍ଜାମ୍ ହେବ CBRE ବା ଅନଲାଇନ୍ ମୋଡ଼୍ରେ ପିଲାମାନେ, ଇଏ ଗୋଟେ ଡେମୋ ଭିଡ଼ିଓ ରହିବ। କେମିତି ଆପଣ ଆନ୍ସର୍ କରିବେ, ଓକେ, ଯଦି ଆନ୍ସର୍ କରିଛନ୍ତି ତାକୁ କାଟିବେ କେମିତି, CBRE mode କଥା କହୁଛି ପିଲାମାନେ, ଓକେ। ତାପରେ ଆପଣ ଯଦି ମାର୍କ କରୁଛନ୍ତି, ରିଭ୍ୟୁ କରୁଛନ୍ତି, ଆଉ ଥରେ କେମିତି ଆନ୍ସର୍ ଦେଇପାରିବେ, ଆଉ ଯଦି ଆପଣ ଛାଡ଼ୁଛନ୍ତି କେମିତି ଛାଡ଼ିବେ, ସେଭ୍ କେମିତି କରିବେ, ସବୁ ଜିନିଷ ପିଲାମାନେ ଅନଲାଇନ୍ ମୋଡ଼୍ର ଯାହା ଯାହା ସବୁ ପ୍ରକ୍ରିୟା ରହିଛି ଆପଣଙ୍କୁ ମୁଁ ଏ ଭିଡ଼ିଓରେ ପିଲାମାନେ କହିବାକୁ ଯାଉଛି। ତ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏଲ୍ଆଇର ଆଡ଼ମିଟ୍ କାର୍ଡ଼ ଆଜି ନହେଲେ କାଲି ଆପଣଙ୍କର ଏଇ ଗୋଟେ ଦୁଇ ଦିନ ଭିତରେ ହିଁ ଆସିଯିବ। ମୁଁ ଏବେ ଭିଡ଼ିଓ ବନାଉଛି, ଆଉ ଘଣ୍ଟାଟେ ପରେ ବି ଅପଲୋଡ଼ ହେଇପାରେ। କିନ୍ତୁ ଆପଣଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ରହୁଛି ଅନଲାଇନ୍ ଏକ୍ଜାମ୍ ପାଇଁ, ନିହାତି ବହୁତ ପିଲା ନୂଆ କରି ଆପଣଙ୍କର ଏକ୍ଜାମ୍ ଦେବେ ଅନଲାଇନ୍ ମୋଡ଼୍ରେ। OSSSC ଆଗରୁ ଅଫଲାଇନ୍ ଏକ୍ଜାମ୍ କରୁଥିଲେ, କିନ୍ତୁ ଏଥରକ ଅନଲାଇନ୍ ହେଉଛି ଯେହେତୁ ବହୁତ ପିଲା ଜାଣିଥିବେ, ବହୁତ ପିଲା ଜାଣି ବି ନଥିବେ। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ ଟାଇମିଂ ରହିଛି ସେଇଟା ଆପଣଙ୍କର ଯେଉଁ ରହିଛି, the clock will be set at the server. ସର୍ଭରରେ ଆପଣଙ୍କର କ୍ଲକ୍ ସେଟ୍ ହେଇଯାଇଛି। ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଲେ ସିଏ ଆରମ୍ଭ ହେଇଗଲା, 0 1 2 3 ଚାଲିଲା, ମାନେ ବ୍ୟାକୱାର୍ଡ଼ ଚାଲିବ। ଓକେ, 150 ମିନିଟ୍ ଆପଣଙ୍କର ଅଛି ନା, ତ 150 ମିନିଟ୍ରୁ ଆସିଯିବ 149 ମିନିଟ୍ 59 ସେକେଣ୍ଡ, 149 ମିନିଟ୍ 58 ସେକେଣ୍ଡ, ଏମିତି ଆପଣଙ୍କର ଚାଲିବ। ଓକେ, କ୍ଲକ୍ ଚାଲିବ ରାଇଟ୍ ସାଇଡ଼୍ରେ ଆପଣଙ୍କର। ଓକେ, ଏଇଠି ଆପଣଙ୍କର ସ୍କ୍ରିନ୍ଟା ଏଇଟା ଆପଣ ଭାବନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଆପଣଙ୍କର କ୍ଲକ୍ ଚାଲିବ। The countdown timer in the top right corner of the screen will display the remaining time available for you to complete the examination. ହେଲା, when the timer reaches 0, the examination will be end by itself. You will not be required to end or submit your examination. ବୁଝିଲା ପିଲାମାନେ? ତ ଅଟୋମେଟିକ୍ ଆପଣଙ୍କର ଟାଇମର ଯେତେବେଳେ ଏଠି 0 ଦେଖେଇବ, ସେତେବେଳେ ଆପଣଙ୍କର ଏକ୍ଜାମ୍ ଅଟୋମେଟିକ୍ ସରିଯିବ, ଆପଣଙ୍କୁ କିଛି ସବମିଟ୍ କରିବାକୁ ପଡ଼ିବନି। ବୁଝିହେଲା ପିଲାମାନେ? ଦ୍ୱିତୀୟ ଜିନିଷ ଆପଣଙ୍କର 3 ନମ୍ବର ପଏଣ୍ଟ ଦେଖନ୍ତୁ, the question palette display on the right side of the screen will show the status of each question using one of the following symbol. ଆପଣଙ୍କର ସ୍କ୍ରିନ୍, ଏଇ ବଡ଼ ସ୍କ୍ରିନ୍ଟା ଆପଣ ଭାବନ୍ତୁ ଆପଣଙ୍କର କମ୍ପ୍ୟୁଟର। ଓକେ, ଏଇଠି ଆପଣଙ୍କର କ'ଣ ନା ଗୋଟେ ଶୋ କରିବ ଷ୍ଟାଟସ୍, କୋଶ୍ଚିନ୍ର ଷ୍ଟାଟସ୍। ଯେମିତିକି ଆପଣଙ୍କର 1 ନମ୍ବର ଦେଖନ୍ତୁ, you have not visited the question. ଏଇ ଯଦି ଧଳା ଟାଇପ୍ର ଆପଣଙ୍କର ସବୁ ଥିବ, 1 2 3 4 ଏଇ ଭଳିଆ ଆପଣଙ୍କର ଥିବ, ଧଳା କଲର୍ର ଯଦି ଅଛି ଆପଣଙ୍କର, ତାହେଲେ ଆପଣ ଭିଜିଟ୍ ହିଁ କରିନାହାନ୍ତି କୋଶ୍ଚିନ୍କୁ। ଯଦି ଆପଣଙ୍କର ରେଡ଼୍ କଲର୍ର ଅଛି, you have not answered the question. Okay, ଆପଣଙ୍କର ରେଡ଼୍ କଲର୍ ଯଦି ଶୋ କରୁଛି ଯେଉଁ କୋଶ୍ଚିନ୍ଟା 1 2 3, ସପୋଜ୍ ଆପଣଙ୍କର 3 ନମ୍ବରଟା ରେଡ଼୍ ଶୋ କରୁଛି, ତାହେଲେ ଆପଣ ଆନ୍ସର୍ ତାର କରିନାହାନ୍ତି। ଓକେ, ଯଦି ଗ୍ରୀନ୍ କଲର୍ ଶୋ କରୁଛି ପିଲାମାନେ, you have answer the question. ଏଇ ଯେଉଁ ଆପଣଙ୍କର ଗ୍ରୀନ୍ କଲର୍ ଶୋ କରୁଛି, ତାହେଲେ ଆପଣଙ୍କର ଆନ୍ସର୍ ଆପଣ କରିଛନ୍ତି। ତାପରେ ଦେଖନ୍ତୁ, you have not answer the question but have marked the question for review. ଆପଣଙ୍କର ଏଇ ଯେଉଁ ବାଇଗଣୀ କଲର୍ର ଯଦି ଆପଣଙ୍କର ଏଠି ଥିବ, ତାହେଲେ ଆପଣ ମାର୍କ କରିଛନ୍ତି ରିଭ୍ୟୁ କରିବା ପାଇଁ, ଆଉ ଥରେ ତାକୁ ଦେଖିବେ। ଆପଣଙ୍କୁ ଆସୁଛି କିନ୍ତୁ ଟିକେ କମ୍ପ୍ଲିକେଟେଡ଼ ମେଥଡ଼ ଅଛି, ଆପଣ ଚାହୁଁଛନ୍ତି ମୁଁ ସହଜିଆ କୋଶ୍ଚିନ୍ କରିକି ଆଗକୁ ଆଗକୁ ପଳେଇବି, ପଛରେ ଟାଇମ୍ ବଳିଲେ ମୁଁ ଏଇ କୋଶ୍ଚିନ୍ଟାକୁ କରିବି, ତ ସେଇଟାକୁ ବାଇଗଣୀ ରଙ୍ଗର ଆପଣଙ୍କ ଶୋ କରିବ। ଓକେ, ଆପଣ ଯଦି ମାର୍କ କରିଥିବେ ରିଭ୍ୟୁ ପାଇଁ ହେଲା। ତାପରେ ଦେଖନ୍ତୁ, ଏଠି ଲେଖିଲା ଦେଖନ୍ତୁ କ'ଣ ନା ଗୋଟେ ବାଇଗଣୀ କଲର୍ ଅଛି ଆଉ ତଳେ ଗୋଟେ ଠିକ୍ ପଡ଼ିଛି। Okay, the question answered and marked for review will not be considered for evaluation. ଆପଣ ଯଦି ମାର୍କ କରିଛନ୍ତି ଗୋଟେ କୋଶ୍ଚିନ୍କୁ, ବାଇଗଣୀ କଲର୍ର ଅଛି, ଆପଣ ତାକୁ ଆନ୍ସର୍ କରିନାହାନ୍ତି, ମାର୍କ ଫର୍ ରିଭ୍ୟୁରେ ଛାଡ଼ି ଦେଇଛନ୍ତି, ତାହେଲେ ସେଇ କୋଶ୍ଚିନ୍ଟାର ଇଭାଲୁଏସନ୍ କରାଯିବନି। ତାମାନେ ତାର କିଛି ମାର୍କ ମିଳିବନି କି ତା ପାଇଁ ମାର୍କ କିଛି କଟିବନି ପିଲାମାନେ। ବୁଝିହେଲା? ସପୋଜ୍ 1 2 3ଟା କୋଶ୍ଚିନ୍, ଆପଣ 2 ନମ୍ବର କୋଶ୍ଚିନ୍କୁ ମାର୍କ ଫର୍ ରିଭ୍ୟୁ କରି ଛାଡ଼ି ଦେଇଛନ୍ତି, 1 ନମ୍ବର କରିଛନ୍ତି, 3 ନମ୍ବର କରିଛନ୍ତି, ତ ଏଇ ଦୁଇଟା କୋଶ୍ଚିନ୍ର ମାର୍କ ଇଭାଲୁଏସନ୍ ହେବ, ଏଇ ତୃତୀୟ କୋଶ୍ଚିନ୍ଟା ଡମିରେ ପଳେଇବ, ନା ଆପଣଙ୍କର ନେଗେଟିଭ୍ ହେବ ନା ପଜିଟିଭ୍ ହେବ, ଯେତେବେଳେ ଯାଏଁ ଆପଣ ତାକୁ କରିନାହାନ୍ତି, ପୁରା ସବମିଟ୍ କରିନାହାନ୍ତି, ସେଭ୍ କରିନାହାନ୍ତି। ଓକେ ପିଲାମାନେ, ସୋ ପିଲାମାନେ ଏଠି ସେମ୍ ଜିନିଷ ଆପଣଙ୍କର ଲେଖା ହେଇଛି। ଯଦି ଦେଖିବା ଆପଣଙ୍କର, the marked for review status for a question simply indicate that you would like to look at that question again. ତାମାନେ ଆପଣ ଆଉ ଥରେ ଦେଖିବେ ବୋଲି ଆପଣ ମାରିଛନ୍ତି। If a question is answered and marked for review, your answer for that question will not be considered in the evaluation since there is negative mark for each wrong answer. ତାମାନେ ଆପଣଙ୍କର ଯଦି ମାର୍କ କରିଛନ୍ତି ରିଭ୍ୟୁ କରିବା ପାଇଁ ଆଉ ଥରେ, ତାହେଲେ ସେ କୋଶ୍ଚିନ୍ର ଆପଣଙ୍କର ଜାଣ ଆପଣଙ୍କର 150ଟାରୁ ଗୋଟିଏ କୋଶ୍ଚିନ୍ ମାର୍କ କରିକି ରିଭ୍ୟୁ କରି ଛାଡ଼ି ଦେଇଛନ୍ତି, ତାହେଲେ ଆପଣ ଭାବି ନେବେ ଆପଣଙ୍କର 149ଟା କୋଶ୍ଚିନ୍ ଆସିଥିଲା।
ଏଇ କୋଶ୍ଚିନ୍ଟାର କିଛି ବି ଫାଇଦା ଆପଣଙ୍କୁ ମିଳିବନି, ନା ଫାଇଦା ମିଳିବ ନା କିଛି ଲୋକସାନ ହେବ। ବୁଝିପାରିଲେ ପିଲାମାନେ? ତ କିଛି ବି ଆପଣଙ୍କର ଏଇଟା ଫରକ ପଡ଼ିବନି ଆପଣଙ୍କର। କିନ୍ତୁ ଯଦି ସବମିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଯଦି ଠିକ୍ ଥିବ ସେଇ କୋଶ୍ଚିନ୍ଟା, ଆପଣଙ୍କର ମାର୍କ ମିଳିବ। ଯଦି ଭୁଲ ଥିବ, ନେଗେଟିଭ୍ ଗୋଟେ ଆପଣଙ୍କୁ ମିଳିବ। ଓକେ, ତାପରେ ଦେଖନ୍ତୁ ପିଲାମାନେ, ତ ଏଇଟା ପିଲାମାନେ ଗୋଟେ ଡମି ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଫରେଷ୍ଟ ଗାର୍ଡ଼ର ଆଡ଼ମିଟ୍ କାର୍ଡ଼ ଆସିଗଲେ ପୁରା କ୍ଲିଅର୍ ଆଇଡ଼ିଆ ଆପଣଙ୍କୁ ମିଳିଯିବ। ସେମ୍ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି କିଛି ଚେଞ୍ଜେସ୍ ପିଲାମାନେ ହେଇଥିବ, ମୁଁ ଆଉଥରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବୁଝେଇଦେବି, ହେଲା। ତ ଇଏ ଗୋଟେ ଆପଣଙ୍କର ନିହାତି ଗୋଟେ ହାଲକା ଆପଣ ଫିଲ୍ କରିବେ ନେକ୍ସଟ ଟାଇମ୍ ଦେଖିଲା ବେଳକୁ, ହେଲା। ତ ଦେଖନ୍ତୁ, ତାପରେ ଏଇଟା ଆଉ ଗୋଟେ ହେଉଛି କ'ଣ ନା ଆପଣଙ୍କର ଯେଉଁ ରହିଛି ନାଭିଗେସନ୍ କେମିତି କରିବେ, ମାନେ ଗୋଟେ କୋଶ୍ଚିନ୍ରୁ ଆଉ ଗୋଟେ କୋଶ୍ଚିନ୍କୁ ନାଭିଗେଟ୍ କେମିତି କରିବେ, ହେଲା। ସପୋଜ୍ ମୋତେ 20 ନମ୍ବର କୋଶ୍ଚିନ୍କୁ ଯିବାର ଅଛି, କେମିତି ଯିବି? ଏଇଠି ଲେଖା ହେଇଛି ଏ ଦେଖନ୍ତୁ, "Click on the question number in the question palette", ହେଲା, "to go that question." ଆପଣଙ୍କର ଏଇ ଟାଇପ୍ର ରାଇଟ୍ ସାଇଡ଼୍ରେ ଥିବ, 1 ନମ୍ବର, 2 ନମ୍ବର, 3 ନମ୍ବର, ଏମିତି ସବୁ ଗୋଲ ବୁଲା ହେଇକି ଥିବ ପିଲାମାନେ। ତ ମୋର ସପୋଜ୍ 3 ନମ୍ବରକୁ ଯିବାର ଅଛି, ମୁଁ 3 ନମ୍ବର ଉପରେ କ୍ଲିକ୍ କରିଦେବି। ଆ ଉପରେ କ୍ଲିକ୍ କରିଦେଲେ 3 ନମ୍ବରକୁ ପଳେଇଲି। ମୋର ସପୋଜ୍ 18 ନମ୍ବରକୁ ଯିବାର ଅଛି, 18 ନମ୍ବର ଉପରେ କ୍ଲିକ୍ କରିଦେଲେ 18 ନମ୍ବରକୁ ପଳେଇଲି, ହେଲା। ତାପରେ ବି ଦେଖନ୍ତୁ କ'ଣ, "Click on save and next to save your answer for the current question and go to the next question." ଆପଣଙ୍କର ଏଇଠି ଥିବ save and next option, save and next option. ଏଇଠି ଆପଣ ଯଦି ଗୋଟେ ଆନ୍ସର୍ ଆପଣ ସପୋଜ୍ ଏଠି 1 ନମ୍ବରରେ ଲେଖା ହେଇଛି, ହେଲା, ABCD option ଅଛି, ABC option ଅଛି, ଆପଣ ଏ ଅପସନ୍ ମାରିଦେଲେ, ମାରିଦେଲା ପରେ ଏଇଟା ଗ୍ରୀନ୍ ହେଇଗଲା। ଗ୍ରୀନ୍ ହେଲା ପରେ ଆପଣ ସେଭ୍ ଆଉ ନେକ୍ସଟ ଅପସନ୍ ଉପରେ ଏଠି କ୍ଲିକ୍ କରିବେ, ସୋ that ଆପଣ ସେକେଣ୍ଡ କୋଶ୍ଚିନ୍କୁ ଯାଇପାରିବେ। ଏଇ ମେଥଡ଼ଟା ବି ଆପଣ ରେ ଆପଣଙ୍କର ନାଭିଗେଟ୍ ବି କରିପାରିବେ, ହେଲା। ତାପରେ ଯଦି ଦେଖିବା ପିଲାମାନେ, 3 number, "Click mark for review and next to save your answer for the current question. Mark it for review and ଆଚ୍ଛା, then go to the next question." ତ click on mark for review and next ମାନେ ଆପଣ ସପୋଜ୍ ଗୋଟେ ଡାଉଟ୍ରେ ଅଛନ୍ତି 2 ନମ୍ବର କୋଶ୍ଚିନ୍ରେ, ଆପଣ ABCD option ଅଛି, ଆପଣ ଏଠି ଡାଉଟ୍ରେ ଅଛନ୍ତି, କିନ୍ତୁ ମାରିଛନ୍ତି, ଏଟା ମାରିଛନ୍ତି ଆନ୍ସର୍ ବୋଲି, କିନ୍ତୁ ଡାଉଟ୍ରେ ଅଛି, ତ ମାର୍କ ଫର୍ ରିଭ୍ୟୁ ଆପଣ ଏଠି ମାରିବେ। ଏଠି ଗୋଟେ ଅପସନ୍ ଥିବ mark for review and next. ତ ଏଇଠି ଆପଣଙ୍କର mark for review and next ଯେଉଁ ଥିବ, ମାର୍କ ରିଭ୍ୟୁ ଆଣ୍ଡ ନେକ୍ସଟ, ହେଲା, ଏଠି ସେଭ୍ ନେକ୍ସଟ ବି ଥିବ। ତ ମାର୍କ ଫର୍ ରିଭ୍ୟୁ ନେକ୍ସଟ ଯଦି ମାରିବେ, ତାହେଲେ ଆପଣ ସେକେଣ୍ଡ କୋଶ୍ଚିନ୍କୁ ଯାଇପାରିବେ। କିନ୍ତୁ ଏହାର ଇଭାଲୁଏସନ୍ ପିଲାମାନେ ହେବନି ଯେତେବେଳେ ଯାଏଁ ଆପଣ ସେଭ୍ ଆଣ୍ଡ ନେକ୍ସଟ ନ କରିଛନ୍ତି। ବୁଝିହେଲା ପିଲାମାନେ? ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆସିକି ଏଟାକୁ ଆପଣ ଆନ୍ସର୍ ଚେଞ୍ଜ କରିପାରିବେ, ଆଉ ଥରେ ଆପଣଙ୍କ ସେଭ୍ ନେକ୍ସଟ ବି କରିପାରିବେ, ସେଭ୍ କରିପାରିବେ, ହେଲା। ତ ଇଏ ଥିଲା ଆପଣଙ୍କର। ତାପରେ ହେଉଛି ଏଠି ସେମ୍ ଜିନିଷ ଲେଖା ହେଇଛି ପିଲାମାନେ, "Note that your answer for the current question will not be saved", ହେଲା, "if you navigate to another question directly without saving the answer by clicking on its question number." ଏଠି କ'ଣ ଲେଖା ହେଲା? "Note that your answer for the current question will not be saved." ଯଦି ଆପଣ ସେଭ୍ କରିନାହାନ୍ତି, ହେଲା, ୱିଦାଉଟ୍ ସେଭିଂ ଆପଣ ଆଉ ଗୋଟେ କୋଶ୍ଚିନ୍କୁ ନାଭିଗେଟ୍ କରିଦେଇଛନ୍ତି, ଯେମିତିକି ଏଇ ଯେଉଁ ପ୍ରଥମ ଏରେ ମୁଁ ଦେଖେଇଲି ଆପଣଙ୍କୁ, 1, 2, 3, ହେଲା, ଆପଣଙ୍କର ଏମିତି ଅଛି। ଆପଣ 1 ନମ୍ବରଟା କରିଦେଇଛନ୍ତି, କୋଶ୍ଚିନ୍ କରିଦେଲେ, ABC option ଅଛି, ମାରିଦେଇଛନ୍ତି, କିନ୍ତୁ ସେଭ୍ ଆଣ୍ଡ ନେକ୍ସଟ କରିନାହାନ୍ତି, ସେଭ୍ କରିନାହାନ୍ତି, ଡାଇରେକ୍ଟଲି ଆପଣ ମାରିକି ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଉପରେ କ୍ଲିକ୍ କରିଦେଇଛନ୍ତି ଏଠି ଡାଇରେକ୍ଟଲି, ତାହେଲେ ଏଇ ଯେଉଁ କୋଶ୍ଚିନ୍ଟା ଆପଣଙ୍କର ସେଭ୍ ହେଲାନି ପିଲାମାନେ। ବୁଝିହେଲା? ଏଇଟା ଲେଖା ହେଇଛି ଆପଣଙ୍କର, ଆଉ ଥରେ ମୁଁ ପଢ଼ି ଦେଉଛି, ଦେଖନ୍ତୁ। କାଉସନ୍ କ'ଣ ଲେଖା ହେଇଛି ଦେଖନ୍ତୁ, "Note that your answer for the current question will not be saved." ଆପଣଙ୍କର କରେଣ୍ଟ କୋଶ୍ଚିନ୍ର ଆନ୍ସର୍ ସେଭ୍ ହେବ ନାହିଁ, "if you navigate to another question directly by clicking on the question number." ଏଇଠି ଯେଉଁ କୋଶ୍ଚିନ୍ ନମ୍ବର ଥିବ, ଯଦି ଡାଇରେକ୍ଟଲି ଆପଣ କ୍ଲିକ୍ କରିଦେଉଛନ୍ତି, ତାହେଲେ 1 ନମ୍ବର କୋଶ୍ଚିନ୍ ଆପଣ ସେଭ୍ ଯଦି କରିନାହାନ୍ତି, ଆନ୍ସର୍ ଉପରେ ଖାଲି କ୍ଲିକ୍ କରିଛନ୍ତି, ସେଭ୍ ଯଦି ନ କରିଛନ୍ତି, ତାହେଲେ ଆପଣ ଡାଇରେକ୍ଟଲି କୋଶ୍ଚିନ୍ ଟୁକୁ ପଳାଉଛନ୍ତି। ଏ 1 ନମ୍ବର କୋଶ୍ଚିନ୍ ଆପଣ ଆଉ ମାନେ ଆଉ ଥରେ ଆସିକି ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ କିମ୍ବା ଆନ୍ସର୍ କରିବାକୁ ପଡ଼ିବ ପିଲାମାନେ। ଏଇଟା ଟିକେ ଆପଣ ଦେଖିବେ। ଆପଣ ଭାବୁଥିବେ ମୁଁ ତ କ୍ଲିକ୍ କରିଦେଇଛି 1 ନମ୍ବର ଅପସନ୍ରେ, ତାପରେ 2 ନମ୍ବରକୁ ପଳେଇବି, ତାହେଲେ ଆପଣଙ୍କର ସେଇଟା କାଉଣ୍ଟ ହେବନି, ହେଲା। ଆପଣ ସବୁ କୋଶ୍ଚିନ୍ କରିବେ, ABCD option ଉପରେ କ୍ଲିକ୍ କରିବେ ଯେଉଁଠି କରିବାର ଅଛି, ସେଭ୍ ଆଣ୍ଡ ନେକ୍ସଟ ମାରିବେ, ସେକେଣ୍ଡ କୋଶ୍ଚିନ୍କୁ ଯିବେ। ବୁଝିହେଲା ପିଲାମାନେ? ଏମିତି ଆପଣଙ୍କର ଗୋଟିଏ ପରେ ଗୋଟେ କୋଶ୍ଚିନ୍ ଆସିବ। ତାପରେ ପିଲାମାନେ ଆପଣଙ୍କର ହେଉଛି ଦେଖନ୍ତୁ ଏଠି କ'ଣ, ଆନ୍ସରିଂ ଏ କୋଶ୍ଚିନ୍, ହେଲା। ଦେଖନ୍ତୁ, procedure for answering a multiple choice question type କେମିତି। ଫାଷ୍ଟ ହେଉଛି ଦେଖନ୍ତୁ, "To select your answer, click on the button on one of the option." ଯେମିତିକି ମୁଁ କହିଲି 1 ନମ୍ବରରେ ABCD option, ଯେଉଁଟା ଆପଣଙ୍କର ଆନ୍ସର୍ ଲାଗୁଛି, ଆପଣ ସେଇ ବଟନ୍ ଉପରେ ଡାଇରେକ୍ଟ କ୍ଲିକ୍ କରିଦେବେ, ହେଲା। ଫାଷ୍ଟ ଗଲା। ତାପରେ ହେଉଛି to deselect your chosen answer. Suppose ମୁଁ ବିରେ କ୍ଲିକ୍ କରିଦେଇଛି, କିନ୍ତୁ ମୋତେ ଲାଗୁଛି ଆନ୍ସର୍ଟା ସି ହେବ, ହେଲା, ତାହେଲେ କ'ଣ କରିବି? Click on the button The chosen option again. ମାନେ ଆପଣଙ୍କର ଯେଉଁ ବଟନ୍ ଉପରେ ଆପଣ ଚାହୁଁଛନ୍ତି, ସି ବଟନ୍ ଉପରେ ଚାହୁଁଛି, ସି ବଟନ୍ ଉପରେ ପୁଣି ମାରିଦେବି, ସେଟା ବିଟା ଡିସିଲେକ୍ଟ ହେଇଯିବ, ସିଟା ପୁଣି ସିଲେକ୍ଟ ହେଇଯିବ ପିଲାମାନେ, ହେଲା। ତାପରେ click on the clear response button, ହେଲା, or click on the clear response. ଏଇଠି ଗୋଟେ ପିଲାମାନେ କ୍ଲିୟର ରେସ୍ପନ୍ସର ଅପସନ୍ ଥିବ। ଯଦି ଆପଣ ଗୋଟେ ବଟନ୍କୁ ଚୁଜ୍ କରିଛନ୍ତି, ବି ବଟନ୍କୁ ଆପଣ ଚାହୁଁଛନ୍ତି ନାଇଁ ଏଇଟା ବି ଆନ୍ସର୍ ହେବନି, ସି ହେବ, ତାହେଲେ ଆପଣ ଏଠି କ୍ଲିୟର ଯେଉଁ ରେସ୍ପନ୍ସ ଅଛି ଆକୁ ସିଲେକ୍ଟ ଯଦି କରୁଛନ୍ତି, ଏଇଗୁଡ଼ା ସବୁ ଡିସିଲେକ୍ଟ ହେଇଯିବ। ନହେଲେ ଆପଣ ଯେଉଁ ଅପସନ୍ଟା ଭାବୁଛନ୍ତି ତା ଉପରେ ଯଦି କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ହେଇଗଲା କାମ। ବୁଝିହେଲା ପିଲାମାନେ? ବାସ୍। ତାପରେ ହେଉଛି ଦେଖନ୍ତୁ 3 ନମ୍ବର ପଏଣ୍ଟ କ'ଣ? To change your chosen answer, click on the button of another option. ମାନେ ଯେଉଁଟା ମୁଁ ଆଗରୁ କହିଲି ଆପଣଙ୍କୁ, ଏ ବି ସି ଡି ଅଛି, ଆପଣ ଏ ଉପରେ ମାରିଦେଇଛନ୍ତି, ଭାବୁଛନ୍ତି ନାଇଁ ନାଇଁ ପରେ ପୁଣି ସି ହେବ, ତାହେଲେ ଡାଇରେକ୍ଟଲି ସି ଉପରେ ମାରିଦେଲେ ଆପଣଙ୍କର ଏ କଟିଯିବ, ସି ହେଇଯିବ। ତାପରେ ଦେଖନ୍ତୁ ଡି ହେଉଛି କ'ଣ? ଦେଖନ୍ତୁ, to save your answer, you must click on the save and next button. ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ଏଇଠି ଥିବ 1, 2, 3, 4 ଯାହା ବି ଥିବ। ତ ଏଇଠି ଯେତେବେଳେ ଆପଣ 1 ନମ୍ବରର କୋଶ୍ଚିନ୍ କଲେ, ଏ ବି ସି ଡି କଲେ, ଆପଣ ବିଟା ସିଲେକ୍ଟ କଲା ପରେ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ ପିଲାମାନେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲେ 2 ନମ୍ବର କୋଶ୍ଚିନ୍କୁ ଆପଣ ପଳେଇବେ, ହେଲା, ସେଇଆ ଲେଖା ହେଇଛି। ତାପରେ ଦେଖନ୍ତୁ E, to mark the question for review, click on the mark and review and next button. ସେଇ ସେଭ୍ ଆଣ୍ଡ ନେକ୍ସଟ ପାଖରେ ଆପଣଙ୍କର ମାର୍କ ଦ ରିଭ୍ୟୁ ନେକ୍ସଟ ବଟନ୍ ବି ଥିବ। If an answer is selected for a question that is marked for review, that answer will not be considered in the evaluation since there is a negative mark in each. ମାନେ ଆପଣଙ୍କର ଯଦି ମାର୍କ ଫର୍ ରିଭ୍ୟୁରେ ମାରିକି ଆପଣ ଆନ୍ସର୍ ବି କରିଛନ୍ତି, ହେଲା, ଆନ୍ସର୍ ବି ଆପଣ ଏ ବି ସି ଡି ଆପଣ ମାର୍କ ଫର୍ ରିଭ୍ୟୁ ମାରିକି ଏଇ ବି ଅପସନ୍ଟାକୁ ଚୁଜ୍ କରିଛନ୍ତି, ଆପଣ ଭାବୁଛନ୍ତି ଠିକ୍ ହେବ, କିନ୍ତୁ ମାର୍କ ଫର୍ ରିଭ୍ୟୁ କରିଦେଇଛନ୍ତି, ତାହେଲେ ଆପଣଙ୍କର ଯଦି ଏଠି ଟାଇମର୍ ଯେଉଁ ଚାଲିଥିବ ପିଲାମାନେ ବ୍ୟାକୱାର୍ଡ଼, ଯଦି ଜିରୋ ହେଇଗଲା, ତାହେଲେ ଏଇଟା ଅଟୋମେଟିକାଲି ଆପଣଙ୍କର ଯେଉଁ ସବମିଟ୍ ହେଇଗଲା। ତ ଏଇ ଯେଉଁ ମାର୍କଡ ଫର୍ ରିଭ୍ୟୁ ଯେଉଁଟା ଥିବ, ସେଥିରେ ଆପଣଙ୍କର କିଛି ବି ଇଭାଲୁଏସନ୍ ହେବ ନାହିଁ। ନା ନେଗେଟିଭ୍ ହେବ ଭୁଲ ହେଇଥିଲେ, ନା ପଜିଟିଭ୍ ହେବ ଠିକ୍ ହେଇଥିଲେ। ସେଠି ଆପଣ ଆଉ କମ୍ପ୍ଲେନ୍ କରିପାରିବେନି, ହେଲା। ତ ଯେଉଁ ମାର୍କ ଫର୍ ଆପଣଙ୍କର ରିଭ୍ୟୁ ରଖୁଛନ୍ତି, ତାକୁ ପରବର୍ତ୍ତୀ ମୁମେଣ୍ଟରେ ଆସିକି ପୁଣି ଆପଣଙ୍କୁ ସେଭ୍ ଆଣ୍ଡ ନେକ୍ସଟ କରିବାକୁ ପଡ଼ିବ। ସେଭ୍ କଲେ ହିଁ ଆପଣଙ୍କର ଏଇଟା କାଉଣ୍ଟରେ ପିଲାମାନେ ଯିବ। ତ ପିଲାମାନେ, ଇଏ ଥିଲା ଗୋଟେ ଡେମୋ ଭିଡ଼ିଓ ପିଲାମାନେ, ଅନଲାଇନ୍ ଏକ୍ଜାମ୍ର କେମିତି ଆପଣଙ୍କର ରହୁଛି ଗୋଟେ ଡେମୋ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି। ଡେମୋ ଯାହା ବି ପ୍ରୋସେସ୍ ରହିଛି, ଏଇ ପ୍ରୋସେସ୍ରେ ହିଁ ପ୍ରାୟ ସବୁ ଏକ୍ଜାମ୍ ପିଲାମାନେ ହେଉଛି। ଆଉ OSSSCର ଫରେଷ୍ଟ ଗାର୍ଡ଼, ଫରେଷ୍ଟର LI ମଧ୍ୟ ଏଇ ପ୍ରୋସିଜିଓରରେ ପିଲାମାନେ ହେବାକୁ ଯାଉଛି। ଯଦି ବି ଆଉ କିଛି ଚେଞ୍ଜେସ୍ ହେଇଥାଏ, ମୁଁ ଆପଣଙ୍କୁ ଆଉ ଥରେ ନିହାତି ଭାବେ କ୍ଲିୟର କରିଦେବି। ଆପଣଙ୍କର ରେସ୍ପନ୍ସ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯଦି କ'ଣ ଡାଉଟ୍ ଅଛି, ଆଉ ଆପଣଙ୍କର ମୁଁ ଅଲରେଡ଼ି କହିଥିଲି ଯେ ଦୁଇଟା ଲାଙ୍ଗୁଏଜରେ ଆପଣଙ୍କର କୋଶ୍ଚିନ୍ ଆସିବ, ବାଇଲିଙ୍ଗୁଆଲ ଲାଙ୍ଗୁଏଜ୍, ଇଂଲିଶ ଆଉ ଓଡ଼ିଆରେ ଆସିବ। କେବଳ ଲାଙ୍ଗୁଏଜ୍ ପେପରରେ ଆପଣଙ୍କର ଲାଙ୍ଗୁଏଜରେ ରହିବ ପିଲାମାନେ। ତ ଦେଖାଯାଉ ଆଜି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସୁଛି କି କାଲି ଆସୁଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମୋଷ୍ଟ ପ୍ରୋବାବଲି ଲାଗୁଛି ଆଜି ଆସିଲା ଭଳିଆ। ଦେଖାଯାଉ, ଆମେ ଅପେକ୍ଷା କରିବା ପିଲାମାନେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ନିହାତି ଭାବେ କିଛି ଜାଣିବାକୁ ପାଇଥିବେ ଆପଣମାନେ କେମିତି ଅନଲାଇନ୍ରେ ଏକ୍ଜାମ୍ ହୁଏ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି ପିଲାମାନେ, ତାଙ୍କ ପାଇଁ ତ ନିହାତି ଭାବେ ଏଇ ଭିଡ଼ିଓଟି ହେଲ୍ପଫୁଲ୍। ଯଦି ଥରେ ନ ବୁଝିପାରୁଛନ୍ତି, ଆଉ ଥରେ ଆପଣ ଦେଖନ୍ତୁ ଭିଡ଼ିଓଟିକୁ, ନିହାତି ଭାବେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିଲା ପରେ ବୁଝିପାରିବେ। ଆଉ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ନିହାତି ଭାବେ ରେଡ଼ି ହେଇକି ପିଲାମାନେ ଯିବେ। ଆଉ ଯାହା ବି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯାହା ବି ରିଲେଟେଡ଼୍ ଡକୁମେଣ୍ଟ ଦରକାର କ'ଣ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।